ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପୁଣି ଆସିଗଲି ଆପଣଙ୍କର ପ୍ରିୟ ବୋହୂ, ସାହୁ ଖାନଦାନ ବୋହୂ ପିଙ୍କି। ତ ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ହଜି ଯାଇଥିଲି? ମୁଁ କୁଆଡ଼େ ହଜି ଯାଇନି, ମୁଁ ଥିଲି ଗୋଟେ କାମରେ। କାହିଁକି ନା ଯେତେ ଲାଷ୍ଟ ପରୀକ୍ଷା ଚାଲିଥିଲା ଝିଅର, ତ ତେଣୁକରି ମୁଁ ବ୍ଲଗ୍ ବନେଇ ପାରୁନଥିଲି। ପରୀକ୍ଷା ବର୍ତ୍ତମାନ କାଲି ସରିଗଲା, ଏବେ ମୁଁ ପୁରା ଫ୍ରି ହେଇଗଲି। ଯାହାହେଲେ ଛୁଆଙ୍କ ପରୀକ୍ଷା ମାଆ ମାନେ ନ ଦେଖିଲେ, ଯେତେ କ୍ଲାସ୍ ମାନେ ସ୍କୁଲ ଆଉ ଟ୍ୟୁସନ୍ କରୁଥିଲେ ମଧ୍ୟ, ଯଦି ଆମେ ମାଆ ମାନେ ପିଲାଙ୍କର ପାଠପଢ଼ା ନ ଦେଖିବା, ସେ ପିଲା ପଢ଼ିବେ ନାହିଁ ଜମା। ତେଣୁକରି ମୁଁ ମାନେ ବର୍ତ୍ତମାନ 4-5 ଦିନ ପୁରା ବ୍ୟସ୍ତ ରହିଥିଲି ପାଠପଢ଼ାରେ। ବର୍ତ୍ତମାନ ପୁରା ଆଜିଠୁ ପୁରା ଫ୍ରି ହେଇଗଲି, କାରଣ କାଲି ମୋ ଝିଅର ପରୀକ୍ଷା ସରିଗଲା। ଯେ ଆପଣମାନଙ୍କ ପାଖକୁ ପୁଣି ମୁଁ ମିଶିବାକୁ ଆସିଗଲି ହେଲା। ଆଉ ଆପଣମାନେ ମୋତେ ମିସ୍ କରୁଥିଲେ ନା? ମୁଁ କିନ୍ତୁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଯେ ଆଜିଠୁ ଆମର ଷ୍ଟାର୍ଟ ହେବ ବ୍ଲଗ୍। ତେଣୁକରି ଆଜିର କାମ କେମିତି ସବୁ କଟୁଛି ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଆଜି ମୁଁ ବହୁତ ଦିନ ପରେ ମୋବାଇଲ ଧରିଲି। 4-5 ଦିନ ହେଲା ମୋବାଇଲ ଜମା ବି ଧରୁନଥିଲି, କାରଣ ଯଦି ମୋବାଇଲରେ ମନ ଲାଗିବ ତାହେଲେ ଛୁଆକୁ ପଢ଼େଇ ପାରିବିନି। ତ ଏବେ ଗଲା ମୋର ଗୋଟେ ବଡ଼ ଟେନସନ୍ ଥିଲା ପଢ଼ା ପାଇଁକା, ତ ଏକ୍ଜାମ୍ ଶେଷ ହେଇଗଲା। ବର୍ତ୍ତମାନ ପୁରା ଫ୍ରିରେ ମୁଁ ଆରାମସେ ବ୍ଲଗ୍ ବନେଇ ପାରିବି। ଚାଲନ୍ତୁ ଦେଖିବା ଆଜିର କାମ। କେଉଁଠିକି ଯିବା? ଆପଣମାନେ ଜାଣିଥିବେ ମୁଁ କେଉଁଠା କଥା କହୁଛି। ମୋ ଅଫିସ୍ ମନେ ପଡ଼ିଲା? ମୋ ଅଫିସ୍। ଚାଲନ୍ତୁ ଅଫିସକୁ ଯିବା, କ'ଣ କ'ଣ ସବୁ କାମ ଅଛି ଦେଖିବା। ଭଲରେ କାମଟା କେମିତି ଠାକୁରଙ୍କୁ ମୁଣ୍ଡିଆ ମାରା, ଆଜି ଦିନଟା କେମିତି ଭଲରେ କଟିଯାଉ। ଆଉ ସବୁବେଳେ ତ ମୋର ପ୍ରାର୍ଥନା ସଦାବେଳେ ସକାଳୁ ଉଠୁ ଉଠୁ କେମିତି ଆଜି ଦିନ ଭଲରେ କଟିଯାଉ, କେମିତି ଦୁଃଖ ଆସୁ ନ ଆସୁ। ଆଉ ଦେଖାଯାଉ ଆଜିର ଦିନ କେମିତି କଟୁଛି। ଆଉ କ'ଣ କହିବି, ଚାଲନ୍ତୁ ଆମେ ବର୍ତ୍ତମାନ ଅଫିସ୍ ରୁମ୍କୁ ଯିବା। ଅଫିସ୍ ମାନେ ଲୋକମାନେ ଡାଉଟ୍ରେ ଥିବେ, ଅଫିସଟା ମାନେ ମୋ କିଚେନ୍ ରୁମ୍, ବୁଝିହେଲା? ଅଫିସ୍ ରୁମ୍ ମାନେ ମୁଁ ଯାହା କହୁଛି ସେଇଟା ହେଲା ମୋ କିଚେନ୍ ରୁମ୍। ସବୁ ଗୃହିଣୀମାନଙ୍କୁ କହୁଛି, ଅଫିସ୍ ରୁମ୍ ବୁଝିବା ମାନେ କିଚେନ୍ ରୁମ୍ ବୁଝିବେ। ଏବେ ଚାଲନ୍ତୁ ଆମେ ଡେରି ନକରି କିଚେନ୍ ରୁମ୍କୁ ଯିବା, କ'ଣ କାମ ଅଛି ଦେଖିବା। ଆପଣ ଜାଣିଛନ୍ତି ନା, ଫାଷ୍ଟ କାମଟା ମୋର ଅଟା ଚକଟିବା। ତ ଚାଲନ୍ତୁ ଆଉ ଡେରି ନକରି ଅଟା ଚକଟି ଦେବା। ମୁଁ ଆସିଗଲି ମୋ କିଚେନ୍କୁ। ବର୍ତ୍ତମାନ ମୁଁ ଖାଲି ଟିକେ ଚଉରାରେ ପାଣି ଦେଇକି ଆସିବି, ତାପରେ ଆମେ ଷ୍ଟାର୍ଟ କରିବା ଆମ ରୋଷେଇ। ଚାଲନ୍ତୁ, ବର୍ତ୍ତମାନ ମୁଁ ଚଉରାରେ ପାଣି ଦେଇକି ଆସୁଛି।
ବର୍ତ୍ତମାନ ଆମେ ଆସିଗଲେ ଅଟା ଚକଟିବାକୁ। ଦେଖନ୍ତୁ ମୁଁ କେମିତି ଅଟା ଚକଟା ଷ୍ଟାର୍ଟ କରିଦେଲି।
ତ ଅଟା ଚକଟି ସାରିକି ଭଜାଟା ପୁଣି ଏପଟେ ବସିଛି। ମୁଁ ଅଟା ବର୍ତ୍ତମାନ ଚକଟୁଛି।
ସାରିକି ତାକୁ ଆମେ ଗୁଳା କରିକି ବେଲିବା।
ଚକଟା ସରିଗଲେ ଆପଣ ଗୋଟେ ଖେଳ ଦେଖିବେ।
ବେଲି ସାରିକି ଟିକେ ଖେଳ ଖେଳିବା।
ହେଲା, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଆମେ ରୋଷେଇ ଘରେ ଖେଳିବା, ଏତେ ଅସୁବିଧା କ'ଣ?
କୋଉ ଖେଳ କହିଲେ? ବ୍ୟାଡ଼ମିଣ୍ଟନ ଖେଳ ଖେଳିବା। ଦେଖିବେ ଆପଣମାନେ।
ସବୁ ସମାନ, ସବୁ ଜିନିଷକୁ ଆମେ ସମାନ ଦୃଷ୍ଟିରେ ଦେଖିବା।
ଅପେକ୍ଷା କରନ୍ତୁ।
ଦେଖନ୍ତୁ, ତାପରେ ଆସିଗଲା ଆମର ଭଜା କାଟିବା ପାଇଁକା।
ଆଉ ଅଟା ଚକଟା ସରିଲା ପରେ ରୁଟି ବେଲା ସରିଲା ପରେ ତାପରେ ଯାଇକି ଆମେ ବ୍ୟାଡ଼ମିଣ୍ଟନ ଖେଳ ଖେଳିବା।
ଗୋଟେ ବାଇଗଣ ଭଜା ବସେଇଛି। ବର୍ତ୍ତମାନ ମୁଁ ଆଳୁ କାଟୁଛି। ଆଉ ଆଳୁ, ବିନ୍ସ ଆଉ ବାଇଗଣ ସବୁ ମିଶେଇକି ମିକ୍ସ ଭଜା ଗୋଟେ କରିଦେବା।
ଏତିକି ଫରକ। ଏଠି ବର୍ତ୍ତମାନ ମୁଁ ହାତ ଧୋଇଦେଲି। ଆଗେ ଆଗେ ହାତ ବେଲରେ ପାଣି ଥିଲା, ଧୋଇଦେଲି, ବତୁରେଇଦେଲି।
ତ ମୁଁ ବର୍ତ୍ତମାନ ଆଳୁ କାଟୁଛି।
ତାପରେ ଯାଇକି ବେସିନରେ ଭଲକି ହାତ ଧୋଇବି।
ଆଳୁ ମୁଁ ଧୀରେ ଧୀରେ କାଟୁଛି, କାଟି ହାତ କାଟିଯିବାର ସମ୍ଭାବନା ବହୁତ ଥାଏ, ତେଣୁ ଦେଖି ଚାହିଁକି କାଟିବା।
ଦେଖନ୍ତୁ, ବର୍ତ୍ତମାନ ବେସିନରେ ହାତ ଧୋଇ ଦେଉଛି।
ହେଲା କି? ଆଉ କ'ଣ କହିଲେ?
ତାପରେ ଆଗକୁ ଦେଖିବା କ'ଣ କରାଯିବ।
ତାପରେ ଶାଗ ବି ଭଜା ହେବ ଟିକେ।
ଅଟା ଚକଟିକି ଥୋଇ ସାରିଲା ପରେ ଟିକେ ଛାଡ଼ିକି ଘୋଡ଼େଇକି ଥୋଇଦେବା।
ଆଉ ଯେ ମୁଁ କ'ଣ କହୁଥିଲି, ଖେଳ କଥା, ବ୍ୟାଡ଼ମିଣ୍ଟନ ଖେଳ ଖେଳିବା ଦେଖି ଆମେ ଯେମିତି ପିଲାମାନେ ପଡ଼ିଆରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତ ଆମେ ବି ଖେଳିବା ନା।
ଆଉ ଟିକେ ପରେ ବେଲିବା। ବର୍ତ୍ତମାନ ବର୍ତ୍ତମାନ କ'ଣ କରିବା ନା ଭଜାଟା ବସେଇଛି।
ଆମ ରୋଷେଇ ଘରେ ସବୁ ଅଛି। ଏଇଟା ଆମର ଚାମ୍ବର, ଲ୍ୟାପଟପ୍ ଅଛି, ସବୁ ଅଛି, ଖେଳିବା ପାଇଁ ବି ଅଛି। ବର୍ତ୍ତମାନ ଭଜା ପାଇଁ କାଟି ଦେଇଥିଲି ପରିବା ପୁରା ରେଡ଼ି ହେଇଗଲାଣି।
ବର୍ତ୍ତମାନ ଆଳୁ ଟିକ ଟିକ କରି କାଟୁଛି। ଆଳୁ ଟିକ ଟିକ କରି କାଟୁଛି, କାହିଁକି ନା ଆଳୁ ଭଜା ଦେଲୁ।
ଚାଲନ୍ତୁ, ତେଲ ପକେଇକି ଫୁଟଣ ଫୁଟେଇକି ପିଆଜ ଟିକେ ପକେଇଦେବା, ଭଜାଟା ଯୋଗାଡ଼ି ଦେବା। ଆଉ କାହିଁକି ଡେରି କରିବା, ଚାଲନ୍ତୁ। ବର୍ତ୍ତମାନ ଆମର ଭଜାଟା ପକେଇଦେବା। ପିଆଜ ପାଚିଗଲାଣି, ତ ହେଇଗଲା। ଭଜାକୁ ପକେଇଦେଲେ ତ ଟିକେ ଖଡ଼ଖଡ଼ କରିଦେବା, ତାପରେ ଘୋଡ଼ଣୀଟେ ଘୋଡ଼େଇ ଦେବା। ସେଇ ଘୋଡ଼ଣୀଟା ଘୋଡ଼େଇ ସାରିଲା ପରେ କିଛି ସମୟ ଖାଲି ରହିଯିବ। ସେଇ ସମୟରେ କିଛିଟା କାମ ବି କରିଦେବା, କାହିଁକି ବସିବା। ବର୍ତ୍ତମାନ ଆଉ ଟିକେ ଭଜାଟାକୁ ଲେଉଟି ଦେବା, କାହିଁକି ନା ପୋଡ଼ିଯିବାର ସମ୍ଭାବନା ଅଧିକ ଥାଏ। ତେଣୁକରି ଯଥାଶୀଘ୍ର ଟିକେ ଭଜାଟାକୁ ଲେଉଟେଇ ଦେବା। ଗଲା, ସରିଲା, ବାସ୍। ଭଜାଟାକୁ ଘୋଡ଼େଇ ଦେବା।
ଆସନ୍ତୁ, ଆଉ କିଛି କାମ କରିବା। ବର୍ତ୍ତମାନ ଯେଉଁ ଅଟାଟା ମୁଁ ଚକଟିକି ରଖିଥିଲି, ବର୍ତ୍ତମାନ ମୁଁ ରୁଟି କରିବା ପାଇଁ ପ୍ରିପେୟାର ହେଇଗଲି। ବର୍ତ୍ତମାନ ମୁଁ ରୁଟି କରିବା ଷ୍ଟାର୍ଟ କଲି। ଗୋଲ ଗୋଲ ରୁଟି କିଏ ଖାଇବ ଆସ, ଚକା ପକେଇ ବସ, ଗୋଲ ଗୋଲ ରୁଟି। ହେଲା, ରୁଟି ହେଇସାରିଲା ପରେ ଆମେ ଆମର ଖେଳ ଷ୍ଟାର୍ଟ କରିବା। କି ଖେଳ କହିଲ? ବ୍ୟାଡ଼ମିଣ୍ଟନ ଖେଳ ଖେଳିବା। ହେଲା କି? ଚାଲନ୍ତୁ, ବର୍ତ୍ତମାନ ମୁଁ ବେଲି ଦେଲି। ତ ଆସନ୍ତୁ, ବର୍ତ୍ତମାନ ରୁଟି ବର୍ତ୍ତମାନ ସେକା ହେବ। ବର୍ତ୍ତମାନ ଦେଖନ୍ତୁ, ରୁଟି ତାୱାରେ ପଡ଼ିଗଲା। ତାପରେ କ'ଣ କରିବା ନା, ଆମେ ରୁଟିକି ଏପଟ ସେପଟ କରିକି ରୁଟି ସେକା ଷ୍ଟାର୍ଟ କରିବା। ଦେଖନ୍ତୁ, ଟିକେ ଲେଉଟେଇ ଦେବା। ତାପରେ କ'ଣ କରିବା କହିଲେ? ତାପରେ କ'ଣ କରିବା ନା, ରୁଟିଟା ହେଇଗଲା ପରେ ଖୁବ୍ ଶୀଘ୍ର ଆମେ ତାୱାଟାକୁ ଓହ୍ଲେଇ ଦେବା। ତାପରେ ତ ଆମର ଖେଳ ଷ୍ଟାର୍ଟ। ଆଉ ଖେଳ ଷ୍ଟାର୍ଟ। ଦେଖନ୍ତୁ, ଖେଳଟା ହେଲା ବ୍ୟାଡ଼ମିଣ୍ଟନ। ସେଟା ହେଲା ବଲ୍, ଏଇଟା ହେଲା ବ୍ୟାଟ୍। ମୁଁ ବ୍ୟାଡ଼ମିଣ୍ଟନ ବୋଲି ୟାକୁ ବୁଝିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଆମେ ତ ରୋଷେଇ ଘରେ ଖେଳିବା, ଆଉ କ'ଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ କରିଦେଲି। ହେଲା କି? ବର୍ତ୍ତମାନ ମୋର ବଲ୍ଟା ତଳେ ପଡ଼ିଗଲା, ପୁଣି ତାକୁ ଉଠେଇକି ଆଣିଲି। ଏଇଟା ଚାଲିଲା ବର୍ତ୍ତମାନ ଖେଳ। ହେଲା, ବର୍ତ୍ତମାନ ଖେଳ ଚାଲିଛି। ତ ଆଉ ଗୋଟେ ରୁଟି ପକାଇଦେବା, ପୁଣି ଷ୍ଟାର୍ଟ କରିଦେବା ବ୍ୟାଡ଼ମିଣ୍ଟନ। ମଜା ଲାଗୁଛି ରେ, ମଜା ଲାଗୁଛି। ଦେଖନ୍ତୁ, ମୁଁ ଶାଗ କାଟୁଛି। ଯେହେତୁ ଶାଗ କଟା ମୋ ହାତରେ ବହୁତ ଚୁନ ଚୁନା ହେବନି, ଟିକେ ବଡ଼ ବଡ଼ ଖଣ୍ଡ ହେବ, ତ କଷ୍ଟ କରିବାକୁ ପଡ଼ିବ। ଆଉ ଯେମିତି ଆସ୍ତେ ଆସ୍ତେ ପଣସ ନିଜେ କାଟିଲି, ସେମିତି ଶାଗଟା ବି କାଟୁଛି। ଆଉ କ'ଣ କରାଯିବ? ସମସ୍ତେ ଅଳ୍ପ ଯୋଡ଼େ ଯୋଡ଼େ ନେଇକି ମୁଁ ଶାଗ କାଟୁଛି। ହେଲା କି? କ'ଣ କରିବା, ନିଜେ ନ ମଲେ ସ୍ୱର୍ଗ ଦେଖିବନି, ତେଣୁକରି ଶାଗଟା ନିଜେ ନିଜେ କାଟୁଛି। ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରହୁଛି, ତଥାପି ଚଳିବ। ଆଉ ଚଳେଇ ଦେଲେ ସବୁ ଚଳିବ। ହେଲା, ଚଳେଇ ଦେଲେ ସବୁ ଚଳିବ। ଖାଉଟି। କ'ଣ ଯେ?
ଆମେ ତ କହୁନୁ, ସେ କେତେ ଟାଇମ୍ ଗଲାଣି କହିଲୁ?
ହଁ, ମୁଁ କହିଛି ବା।
ଅଧା ନା?
କହିଛି କାଟ। ବାବା କ'ଣ କରୁଛନ୍ତି? ଶାଗ କାଟୁ କାଟୁ ହାତ କାଟି ଦେଇକି ବସିଛି। କ'ଣ କହିବ କହିଲ? ଶାଗର ତ ହାଡ଼ ଗୋଡ଼ ଅଛି ଦେଖୁନ। ଶାଗ କାଟୁ କାଟୁ ହାତ ବର୍ତ୍ତମାନ କାଟି ଦେଇଛି, ଆଉ କ'ଣ କରିବି? ଏମିତି ଏମିତି ରୋଷେଇ କଲେ ଟିକେ ଟିକେ ଦୁର୍ଘଟଣା ଘଟେ। ଆଉ
କ'ଣ ଶାଗ କାଟିକି ହାତ
କେମିତି ହାତ କଟିଛି ଦେଖିଲେ? ତଥାପି ସେ ହାତ କଟାକୁ ଆମେ ରଖିଦେଇ ଆମେ ସେଇଥିରେ କାମ କରିବାକୁ ଆଗେଇ ଯିବା। ହେଲା କି?
ଦେଖ, ହାତରୁ ରକ୍ତ ବର୍ତ୍ତମାନ ବାହାରୁଛି, ହେଲେ କିଏ ତାକୁ ଇଏ କରୁଛି? ଆମର ରୋଷେଇ ଦରକାର, ହାତ କଟୁ କି ଗୋଡ଼ କଟୁ, କିନ୍ତୁ ରୋଷେଇ କରିବା ଦରକାର ନିହାତି। ରୋଷେଇ କଲେ ସବୁ ଖାଇବେ। ଛୋଟ ଛୋଟ ଆକ୍ସିଡେଣ୍ଟ କିଛି ଆଖିକି ଦେଖାଯାଏ ନାହିଁ ରୋଷେଇ କଲାବେଳେ। ଏମିତି ପ୍ରାୟ ହାତ କଟିବ, ପ୍ରାୟ ଗୋଡ଼ ଝୁଣ୍ଟିକି ଇଏ ହେବ, କିନ୍ତୁ ସ୍ତ୍ରୀ ଲୋକଙ୍କର କିଛି ଏଇ ଜିନିଷ ଗୁଡ଼ା ହିଁ କିଛି ଦେଖାଯିବନି, ସବୁ ଇଏ କରାଯିବ।
ଆପଣମାନେ ଜାଣିଛନ୍ତି, ମୁଁ ଶାଗ ଭାଜୁଛି ସତ, କିନ୍ତୁ ଶାଗ ମୁଁ ଖାଏନି। ଆପଣମାନେ ଚିଡ଼ୁଥିବେ, ମୋତେ ଶାଗ ଭଲ ନୁହଁ। ଭଲ ତ ନୁହଁ। ବର୍ତ୍ତମାନ ଆମର ଏଠି ଶାଗ ବସିଯାଇଛି, ଗୋଟେ କ୍ଷୀରଟେ ବସିଛି, କ୍ଷୀର ଗରମ ହେଉଛି, ପୁଅ ଖାଉଛି। ବର୍ତ୍ତମାନ ମୁଁ ଚାହା ପିଇବାକୁ ପଳେଇ ଆସିଲି, ଏଇଟା ପ୍ରଧାନ କାମ। ପ୍ରାକ୍ଟିସ୍ ଖାଉଛି। ଆପଣମାନେ ଦେଖୁଥିବେ, ରୋଷେଇ ମୋର ସରି ଆଇଲାଣି, ତ ଖାଲି ଡାଲିଟା ହେବ ଆଉ ମାଛ ଭାଜିକି ଥୋଇଛି, ମାଛ ତରକାରୀ କରିବି। ଖାଇଲା ବେଳେ ନୋ ଡିଷ୍ଟର୍ବ, ତେଣୁକରି ଦୟାକରି ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଚାରେ ଖାଇବି ରୁଟି, ମିଠା ମିଠା ଦୁଇଟା ଆଉ କେକ୍, ଆରିସା ସବୁ ଚାରେ ପକେଇକି ଖାଇବି। ଆଉ ଗୋଟେ ମୁଢ଼ି ମିକ୍ସଚର୍। ଏ ମିଠାଟା ଭାରି ଟେଷ୍ଟ ଅଛି। ଭାରି ଟେଷ୍ଟ।
ଫାଇନାଲି ଏସିଟା ଲାଗିଗଲା। ଦେଖନ୍ତୁ, ବର୍ତ୍ତମାନ ଏସି ଲଗାଉଛନ୍ତି ମିସ୍ତ୍ରୀ। ଏଇଟା ଆଜି ଛୋଟ ଭିଡ଼ିଓଟା କରିଛି, ତ ଆପଣମାନଙ୍କୁ ଛୋଟ ଭିଡ଼ିଓଟା ଛାଡ଼ି ଦେଉଛି, ଆଉ କାଲିକି ଦେଖିବା। ଆଜି କରିହେବନି, ଦେହ ଖରାପ ଅଛି। ଆଉ ତେଣୁକରି ଆଜି ଯେତିକି ଛୋଟ ବ୍ଲଗିଂଟା ଆପଣମାନେ ଦେଖିକି ଆଡ଼ଜଷ୍ଟ କରିଦେବେ। ମୁଁ ଆଉ ବେଶୀ କିଛି କହୁନି। ବାଏ ବାଏ, ଟାଟା, ରଖୁଛି।